To my new vlog. ମୁଁ ପପୁ। ସବୁଦିନ ପରି ମୁଁ ଆଜି ବି ଡ୍ୟୁଟି ବାହାରିକି ଆସିଛି। ସକାଳୁ ଗୋପାଳପୁରରୁ ଆଣିକି ଛାଡ଼ି ଦେଇକି ସକାଳୁକା ଡ୍ୟୁଟି ସାରି ଦେଇଛି। ବର୍ତ୍ତମାନ ବାହାରିବି ମୁଁ ବାଲେଶ୍ୱର। ଦେଖିବା ଆଜି ମୋ ସାଙ୍ଗର କିଏ ଯାଉଛନ୍ତି ବାଲେଶ୍ୱର, ଟାଇମ୍ ଆସିଲେ ଜଣାପଡ଼ିବ। ତ ଚାଲନ୍ତୁ, ସିଧା ଭାଇ ଆସିଲେ ଦେଖା କରିବା, ତାପରେ ବାଲେଶ୍ୱର ଭେଟ ଯିବା। ମୁଁ ଏ ଗାଡ଼ିଟା ଚଲାଉଥିଲି, ଠିକ୍ ଅଛି। ବର୍ତ୍ତମାନ ଏ ଗାଡ଼ିଟା ଯିବ କାମ ହେବା ପାଇଁ। ଭାଇଜର ଫାଇଜର ସବୁ ଭାଙ୍ଗି ଭଙ୍ଗା ଯାଇଛି। ଏ ବନେଟଟା ଟିକେ ପ୍ରୋବ୍ଲେମ୍ ଅଛି। ଲାଇଟ୍ ଫାଇଟ୍ ବି ଠିକ୍ସେ ତା'ର ଜଳୁନି। ଏ ଲାଇଟ୍ ଗୁଡ଼ା ଗୋଟେ ଜଳୁଛି, ଗୋଟେ ଜଳୁନି। ଯିବ କାମ ହେବା ପାଇଁ ଏ ଗାଡ଼ିଟା ଯିବ। ଆ ବଦଳରେ ଆଉ ଗୋଟେ ଗାଡ଼ି ଆସିବ। ଦେଖିପାରୁଥିବେ, ରଷ୍ଟ ଫଷ୍ଟ ଟିକେ ନାଗିଯାଇଛି, ତ କାମ ହେଇତେ ଯିବ, କାମ ହେବା ପାଇଁ ଯିବ ଏ ଗାଡ଼ିଟା। ଭିତରଟା ଟିକେ ଦେଖେଇ ଦେଉଛି। ଏ ଦେଖନ୍ତୁ, ଭିତରେ ବି କିଛି ପରିସ୍ଥିତି ତାର ବହୁତ ଖରାପ ଅଛି। ଗାଡ଼ିଟା ମୋର ଯିବ କାମ ହେବା ପାଇଁ। ଆଉ ଗୋଟେ ଗାଡ଼ି ଆସିବ ଆ ପରେ। ତ ସେ ଗାଡ଼ିଟା ଆସୁ, ସେ ଗାଡ଼ିଟା ଟିକେ ଦେଖେଇ ଭାଇ। ଗାଡ଼ିଟା ମୋର ଚେଞ୍ଜ ହେଇଗଲା। ବର୍ତ୍ତମାନ ଏଇ ଗାଡ଼ିଟା ଅଛି। ଏଇ ଗାଡ଼ିଟା ବର୍ତ୍ତମାନ ଚଲେଇମି ସପ୍ତାହ କି 15 ଦିନ ପାଖାପାଖି। ଦେଖିତେ ଗାଡ଼ିର କଣ୍ଡିସନ୍ ଦେଖିପାରୁଥିବେ, ପୁରା କାଦ ମାଦ ହେଇକି ଅବସ୍ଥା ନେଇ। ଗାଡ଼ିଟା ଟିକେ ଧୋଇବା ପାଇଁ ନେଇକି ଆସିଛି ମୁଁ। ଏ ଚକ ଦେଖନ୍ତୁ, ଚକର କି ପରିସ୍ଥିତି। ଚକ ଦେଖିଲେ ଜଣାପଡ଼ିବ ଗାଡ଼ି କେମିତି ଅଛି। ଗାଡ଼ିଟା ଚାରିପଟରେ ଟିକେ ବୁଲିକି ଦେଖିଦେବା, କେଉଁ ପଟରେ ବାଜି ବୁଜା ଯାଇଛି। ଏ ଦେଖନ୍ତୁ, ତଳେ ଟିକେ ବାଜି ଯାଇଛି। ଏଇଟା ତାର ଆସିଲା ପାଖରୁ ଥିଲା। ଦେଖିପାରୁଥିବେ, ଛିପ ମିପ ପଡ଼ିକି ଅବସ୍ଥା ନାହିଁ ଗାଡ଼ିର। ଠିକ୍ ଅଛି, ଏବେ ଟିକେ ଭିତରଟା ଦେଖେଇ ଦେଉଛି। ଭିତରେ ଦେଖନ୍ତୁ, ସବୁ କୁଟା ମୁଟା ନଡ଼ା ଫଡ଼ା ସବୁ ଦୁନିଆ ଜିନିଷ ଅଛି। ଭିତରଟା ପୁରା ଧୂଳିମୂଳି ହେଇକି ଅଛି, ଛିପ ମିପ ପଡ଼ିଛି। ଦେଖିବା, ଗାଡ଼ିଟାକୁ ଆଜି ଟିକେ ସଫା କରିଦେବା। ସଫା କରିଦେଇକି ଦେଖିବା କେତେ ସୁନ୍ଦର ଦେଖାହେଉଛି ଗାଡ଼ିଟା। ଦେଖନ୍ତୁ, ଗାଡ଼ିଟା ପୁରା ଧୂଳିମୂଳି ହେଇଯାଇଛି। ଆକୁ ଟିକେ ସଫାସଫି କରିଦେବା, ଟିକେ ନାଗିଯିବା କାମର। ଭାଇ, ଏବେ ଦେଖିପାରୁଥିବେ ଗାଡ଼ିଟା କେତେ ସୁନ୍ଦର ଦେଖାଯାଉଛି। ପୁରା ସଫାସଫି କରିଦେଲା ପରେ ଭାଇ ଗାଡ଼ି ପୁରା ମସ୍ତ ଲାଗୁଛି। ହଁ, ପୁରା ମସ୍ତ ଲାଗୁଛି। ପୁରା ବଢ଼ିଆ ରକମ ସଫାସଫି କରିଦେଇଛି, ପୁରା ସଫା କରିଦେଇଛି, ଚାଙ୍ଗା ରକମ ସଫା କରିଦେଇଛି ଭାଇ। ସାମ୍ପୁ ଫାମ୍ପୁ ମାରିକି ପୁରା ଘଷିକି ସଫା କରିଦେଇଛି ଭଲସେ। ଦେଖ, ଚାରିପଟରେ ପୁରା ସଫା କରିଦେଇଛି, ଟାୟାର ଫାୟାର ପୁରା ସଫା କରିଦେଇଛି। ଆଉ ଭିତରଟା ବି ଯେଉଁ ଅପରିଷ୍କାର ହେଇଥିଲା, ଭିତରଟା ବି ପୁରା ବଢ଼ିଆ, ବହୁତ ସୁନ୍ଦର ସଫା କରିଦେଇଛି। ଦେଖ, ବହୁତ ସୁନ୍ଦର ସଫା କରିଦେଇଛି, ଭିତର ପୁରା ସଫା କରିଦେଇଛି। ଦେଖ, ଏ ପାନ ଛିପ ମିପ କିଛି ନାହିଁ। ଏ ଡୋରର ସବୁ ପାନ ଛିପ ପଡ଼ିଥିଲା, କିଛି ନାହିଁ, ସବୁ ପୁରା ସଫା କରିଦେଇଛି, ପୁରା ସଫା କରିଦେଇଛି ଗାଡ଼ିଟାକୁ। ଆମର ଶ୍ରୀଜଙ୍ଗର ବାସନ୍ତୀ ପୂଜା ଷ୍ଟାର୍ଟ ହେଇଯାଇଛି।
10, 10:30 बजे।
ଦେଖନ୍ତୁ, ଶ୍ରୀଜଙ୍ଗର ବାସନ୍ତୀ ପୂଜା ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଯାତ୍ରା ବି ପଡ଼ିଛି।
वही क्या है भाई?
ये जात्रा मेला लगा है ना, जात्रा लगेगा अभी।
ये सब आएंगे।
हाँ, ଦେଖନ୍ତୁ, ଯାତ୍ରା ଷ୍ଟାର୍ଟ ହେଇଯାଇଛି।
250।
ଦେଖନ୍ତୁ, ଯାତ୍ରା ଷ୍ଟାର୍ଟ ହେଇଯାଇଛି।
जय माता दी। रुको, थोड़ा फोटो एक खींच लो, हम भी रुको।
ଏ ଦେଖ, ବାସନ୍ତୀ ପୂଜାର ଯୋଉ ହଉଛି ମାଙ୍କର।
पाइप को लाकर घुमा देंगे।
ଘୁମାଇଏ ଘୁମାଇଏ। ଦେଖ, ବାସନ୍ତୀ ପୂଜା ଷ୍ଟାର୍ଟ ହେଇଛି ଆମର ଶ୍ରୀଜଙ୍ଗର।
काफी भी।
ଗୋଟେ ପାର୍ଟି ସେପଟେ ପଡ଼ିଛି, ଆଉ ଗୋଟେ ପାର୍ଟି ବୋଧେ ଆଗରେ ପଡ଼ିଛି। ବର୍ତ୍ତମାନ ଦୋକାନ ବଜାର ବନ୍ଦ ଅଛି।
अभी धीरे धीरे खुल रहा है।
ହଁ, ଏବେ ଧୀରେ ଧୀରେ ଖୋଲିବ ଦୋକାନ। ଆଗକୁ ଯାଇକି ଆଉ ଟିକେ ଦେଖେଇ ଦଉଛି। ଏ ଦେଖନ୍ତୁ, ପୁରା ବହୁତ ଜୋରଦାର ମେଲା ଏଠି ମେଳା ବସେ। ଏଇଟା ଦିନ ବେଳେ ତ ଲାଇଟ୍ ଫାଇଟ୍ ସବୁ ଜଳି ନାହିଁ, ରାତି ହେଲେ ପୁରା ବଢ଼ିଆ ଜଳେ। ତ ଦେଖନ୍ତୁ, ଆମର ଜଣେ ନୂଆ ଭାଇ ସେପଟେ ବସିଛନ୍ତି। भाई, आपका नाम क्या है, थोड़ा बताइए।
मोहित।
मोहित।
मोहित, ये सबको मोहित कर देगा भाई, ठीक है। हाँ, तो वो हमारा नया भाई आया है काम के लिए।
ତ ଏବେ ଆମେ ପଳେଇବା କମ୍ପାନୀ ପାଖକୁ, ପଳେଇବା ସିଧା। ତାପରେ କମ୍ପାନୀ ପାଖରେ ଦେଖିବା। ଏପଟେ ଗୋଟେ ଯାତ୍ରା ପାର୍ଟି ପଡ଼ିଛି, ଏପଟେ ଗୋଟେ ଯାତ୍ରା ପାର୍ଟି ପଡ଼ିଛି, ଦୁଇଟା ଯାତ୍ରା ପାର୍ଟି ପଡ଼ିଛି ଏଇଠି। ଭାଇ, ଆମେ ଏବେ ବାହାରିଲୁ ବାଲେଶ୍ୱର। ମୋ ସହ ଅଛି ଜଗଦୀଶ ଭାଇ ଅଛି। ଜଗଦୀଶ ଭାଇ ଟିକେ ଲୁଚିକିରି ଦେଖୁଛି, ହଁ, ଟିକେ ଲାଜ କରୁଛି ଆଉ। ହଁ, ଏବେ ଆମେ ବାହାରିଲୁ ବାଲେଶ୍ୱର ବାହାରିଲୁ, ଦୁଇ ଜଣ ବାହାରିଲୁ। ଆଜି ବାଲେଶ୍ୱର ମାର୍କେଟିଂ ଆମକୁ ବୁଲେଇବ ଜଗଦୀଶ ଭାଇ, ଆମ ସାଙ୍ଗରେ ବୁଲିବ ଆଜି। ଦେଖିବା ଭାଇ ଆମର କେତେ ଆଡ଼କୁ ବୁଲଉଛି। ତ ଭାଇ, କୁହ ଟିକେ, ଗରମଟା କେମିତି ଲାଗୁଛି?
ବହୁତ ବଢିଆ। ଏସି ଲାଗିଛି ପୁରା।
ବହୁତ ଜୋର ଗରମ ଲାଗୁଛି ନା? ଆଜି ତ ପୁରା ତମ ଝାଳ ମାଳ ବୋହିଲାଣି ଏତିକା ମୂଳରୁ।
ଅବସ୍ଥା ଖରାପ କରିଦବ ତମେ ଆଜି।
ଅବସ୍ଥା ଖରାପ ହେଇଛ ନା?
ଆଉ।
ହଉ, ଦେଖିବା ଯାହା ହବ ହବ। ଗରମ ତ ଭାଇ, କାମ ତ କରିବାକୁ ପଡ଼ିବ ଆଉ।
ଦେଖିବା ଦେଖିବା।
ଆଉ ତ ଚାଲନ୍ତୁ, ଏବେ ଆମେ ଯାଇକି ଡାଇରେକ୍ଟ ବାଲେଶ୍ୱର ଭେଟିବା। ଆମ ବାଲେଶ୍ୱର ହନୁମାନ ଜୟନ୍ତୀ ଚାଲିଛି ଦେଖ। ଶ୍ରୀ ନାବ ଶ୍ରୀ କ'ଣ ଶ୍ରୀ ନାବ ଶ୍ରୀ ରାମନବମୀ ଆମର ଇଏ ପାଖରେ ବାଲେଶ୍ୱର କେମିତି ଚାଲିଛି ଦେଖ। ଦେଖୁଛନ୍ତି, ବଢ଼ିଆ ରଙ୍ଗ ସଜେଇଛନ୍ତି ବି। ରାମନବମୀ ଚାଲିଛି ଆମର ବାଲେଶ୍ୱରର। ଆସିକି ବାଲେଶ୍ୱର ଆସିକି ପହଞ୍ଚି ଯାଇଛେ। ବାଲେଶ୍ୱର ବର୍ତ୍ତମାନ ଅଛି ଆମେ ବାଲେଶ୍ୱରର। ଏ ଗାଡ଼ି ପାଖକୁ ଟିକେ ଯାଇଥିଲି, ଗାଡ଼ିଟା କାମ ହେବ ତ। ଆର ଗାଡ଼ିଟା ଯାଇଛି କାମ ହେବା ପାଇଁ, ଆଉ ଗୋଟେ ଗାଡ଼ି ନେଇକି ଆସିଛି ସକାଳେ ଯେଉଁ ଦେଖେଇଥିଲି। ବର୍ତ୍ତମାନ ସେ ଗାଡ଼ିଟା ଟିକେ ଷ୍ଟାମ୍ପ ଫାମ୍ପ ଜିନିଷ ରହିଯାଇଥିଲା, ଆଣିବା ପାଇଁ ଯାଇଥିଲି। ବାସ୍, ସେଇଠୁ ନେଇ ଆସିକି ଏ ଗାଡ଼ି ନେଇକି ଆଜି ତାପରେ ଡ୍ୟୁଟି ଷ୍ଟାର୍ଟ କରିଦେବା। ପରେ ପରେ ଦେଖିବ ତ, ମୋ ଗାଡ଼ି ଏଇଠି ଠିଆ ହେଇଛି। ଦେଖନ୍ତୁ, ମୋ ଗାଡ଼ି ଠିଆ ହେଇଛି। ତ ମାର୍କେଟ ଭିତରକୁ ଆମେ ପଶି ଆସେ, ଏବେ ଆରମ୍ଭ କରିବା କାମ। ଭାଇ, ଦେଖନ୍ତୁ, ଆମର ରାମନବମୀ ପାଇଁ ଏପଟେ ସଜେଇଛନ୍ତି। ଏଇଟା ହେଉଛି ଆମର ଫକୀରମୋହନ ଗୋଲେଇ ପାଖର ସଜେଇଛନ୍ତି। ଏଇଟା ଫକୀରମୋହନ ଗୋଲେଇ ପାଖର। ଏ ଦେଖନ୍ତୁ, ଆମର ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ପ୍ରସାଦ ପାଇଁ ବ୍ୟବସ୍ଥା କରୁଛନ୍ତି। ସେପଟେ ପ୍ରସାଦ ଇଏ ଚାଲିଛି ଦେଖନ୍ତୁ। ଠିକ୍ ଅଛି, ଏଇଟା ହେଉଛି ଫକୀରମୋହନ ଗୋଲେଇର। ବଢ଼ିଆ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ, ପତାକା ଫତକା ଲଗେଇକି ବଢ଼ିଆ କରିଛନ୍ତି। ବାଲେଶ୍ୱର ପୁରା ସଜେଇଛନ୍ତି ଆଜି। ଆସିକି ପହଞ୍ଚିଗଲେ ବର୍ତ୍ତମାନ ନୂଆ ବଜାର ପାଖର। ଠିକ୍ ଅଛି, ନୂଆ ବଜାର ପାଖରୁ ଆସିକି ପହଞ୍ଚିଲେ। ମିଶନ ଫିଲ୍ଡ ପାଖରୁ ଖାଇ ପିଇ ସାରିକି ନୂଆ ବଜାର ପାଖରୁ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ମୁଁ ଜାଗାଟା ଟିକେ ଦେଖେଇ ଦେଉଛି, ନୂଆ ବଜାର ଜାଗାଟା। ଏ ଦେଖନ୍ତୁ, ଏଇଟା ହେଉଛି ନୂଆ ବଜାର ଛକ। ଏଇଠି ଆମ ଗାଡ଼ି ଠିଆ ହେଇଛି। ତ ଦେଖିବା ତାପରେ କେଉଁ ଜାଗା ପଡ଼ୁଛି ଦେଖିବା। ଦେଖ, ଆମର ଥାନା ଛକର କେମିତି ଚାଲିଛି। ନୂଆ ବଜାର ଯିବା ଥାନା ଛକର ପୁରା ଲାଇନ୍ ଲଗେଇଛନ୍ତି ଖାଇବା ପାଇଁ। ପୁରା ବଢ଼ିଆ ସଜେଇଛନ୍ତି। ଏଇଟା ତ ବାସନ୍ତୀ ପୂଜା ହଉଛି ଏଇଟା। ଆଉ ଏଇଟା ବାସନ୍ତୀ ପୂଜା। ଏବେ ଗାନ୍ଧୀ ସେତୁ ଭବନ ପାଖରେ ପହଞ୍ଚିଗଲେ। ଦେଖନ୍ତୁ, ଏଠି ଗୋଟେ ରାମଙ୍କର ଅଛି, ପୁରା ମାନେ ସଜେଇଛନ୍ତି ସେପଟୁ। ମାନେ ବାଲେଶ୍ୱର ପୁରା ଆଜି ସଜା ହେଇଛି, ପୁରା ସଜା ହେଇଛି ବାଲେଶ୍ୱର ପୁରା। ଆମେ ଏବେ ଆସିକି ପହଞ୍ଚିଗଲେ ଶମ୍ଭୁନାଥପୁର ପାଖାପାଖି ଆସିକି ପହଞ୍ଚିଗଲେ। ହାଇରୋଡ଼ ସାଇଡ଼୍ର ଅଛି ଆମେ ବର୍ତ୍ତମାନ। ଆମର ଯାଇଛନ୍ତି ଭାଇ ଭିତରକୁ, ସେଠି କିଛି ସାମାନ ନେବେ। ନେଇ ସାରିଲା ପରେ ଆମେ ବାହାରିବୁ ବର୍ତ୍ତମାନ। ତାପରେ ଟାଉନ୍ ଭିତରକୁ ପୁଣି ଆଉ ବେଳେ ଯିବା ପାଇଁ ପଡ଼ିବ। ତ ଦେଖେଇ ଦେଉଛି ଜାଗାଟା, ଶମ୍ଭୁନାଥପୁର ଯେଉଁ ପାଖରେ ଜାଗାଟା। ଏଇ ଦେଖନ୍ତୁ, ହାଇରୋଡ଼ ସାଇଡ଼୍ର ପୁରା ଦେଖନ୍ତୁ, ପୁରା ହାଇରୋଡ଼ ସାଇଡ଼୍ର। ଠିକ୍ ଅଛି, ବର୍ତ୍ତମାନ ପୁରା ସେପଟ ଲାଇନ୍ ପୁରା ଜାମ୍ ଜାମ୍ ଲାଗିଗଲାଣି, ପୁରା ପୁରା ଜାମ୍ ଲାଗିଗଲାଣି। ଦେଖୁଥିବେ, ପୁରା ଜାମ୍ ଲାଗିଗଲାଣି। ତ ଆପରେ ଦେଖିବା କେଉଁ ଜାଗାକୁ ଯିବା ଦେଖିବା। ପହଞ୍ଚି ଯାଇଛି ଆମର ମେକଡମପୁର ଛକର। ବର୍ତ୍ତମାନ ସେପଟରୁ କାମ ସାରି ଦେଇକି ପଳେଇ ଆସିଛି ମେକଡମପୁର ଛକ। ଠିକ୍ ଅଛି, ମେକଡମପୁର ଛକର କାମଟା ଟିକେ ସାରି ଦେଇକି ସିଧା ପଳେଇଯିବା କମ୍ପାନୀ, କାହିଁକିନା ରାତି ବି ହେଲାଣି। ତ ଆଜି ପାଇଁ ଆମର ବ୍ଲଗ୍ଟାକୁ ଏଇଠି ଶେଷ କରିବା ପାଇଁ ପଡ଼ିବ ଆଜି ପାଇଁ। ତ କାଲି ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ର। ମୁଁ ଜାଗାଟା ବର୍ତ୍ତମାନ ଟିକେ ଦେଖେଇ ଦେଉଛି, ମେକଡମପୁର ଜାଗାଟା ଟିକେ ଦେଖେଇ ଦିଅନ୍ତୁ। ଏଇଟା ହେଉଛି ମେକଡମପୁର ପାଖର ଜାଗାଟା। ଠିକ୍ ଅଛି, ଆଉ ଏଇଟା ହେଉଛି ଡି ମାର୍ଟଟା ଦେଖନ୍ତୁ। ତ ଆଜି ପାଇଁ ଏଇଠି ବ୍ଲଗ୍ଟାକୁ ଶେଷ କରୁଛେ।